ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଇନଡାଇଜେସନ୍ ବା ଅଜୀର୍ଣ୍ଣ ହେଉଛି, କାହିଁକି ହେଉଛି, କ'ଣ କରିବା ଦ୍ୱାରା ଏହା କମିପାରେ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣଙ୍କୁ ବୁଝାଉଥିଲେ। କଥା ଚାଲିଛି ଏସିଡିଟିକୁ ନେଇ। ଆଜି ମଧ୍ୟ ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବୁଝାଉଥିଲେ ତିଳକ ବା ଅଷ୍ଟାଙ୍ଗ ତିଳକ କରିବାର ଆବଶ୍ୟକତା କାହିଁକି ରହିଛି ଯେଉଁମାନଙ୍କର ଅଜୀର୍ଣ୍ଣ ହେଉଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଅଜୀର୍ଣ୍ଣ କଥା ଅନେକ ଚର୍ଚ୍ଚା କଲେ ବା ଯେଉଁମାନେ ଅଜୀର୍ଣ୍ଣ ରୋଗୀ ସେମାନଙ୍କ ଚର୍ଚ୍ଚାରୁ ଚର୍ଚ୍ଚାରୁ ତିଳକ କଥା ବା ଗୋଟେ ଏମିତି ପ୍ରସଙ୍ଗ ଆସିଲା ଯେଉଁଠି ଆମେ ତିଳକ କଥା ଚର୍ଚ୍ଚା କଲେ। ଲଘୁ ଲବଣାମ୍ଳ କଥା ଯେତେବେଳେ ଚର୍ଚ୍ଚା ଆସିଲା ଏବଂ ଶରୀରର ଶୀତଳୀକରଣ ପାଇଁ ବା ଶରୀର ଭିତରେ ଥିବା ଯେଉଁ 13ଟି ଯାକ ଅଗ୍ନି କେମିତି ସଠିକ୍ ଭାବରେ ଶରୀରରେ ରହିବେ, ସେଥିପାଇଁ ମଧ୍ୟ ତିଳକର ବ୍ୟବସ୍ଥା। ଏବଂ ତୃତୀୟ କଥା ତିଳକର, ଯାହା ଆମେ ପ୍ରାୟତଃ ଭୁଲି ଯାଉ, କିଛି ରସାୟନିକ ପଦାର୍ଥ ଅଛି ଯାହାର କ୍ଷରଣ ହେବା ପାଇଁ ଆମକୁ ଶରୀରରେ ଯେଉଁଠି କହୁଛେ ଆଜ୍ଞା ଚକ୍ର ବା ପିଟୁଟାରୀ, ସେ ଜାଗା ପିଟୁଟାରୀ ଗ୍ଲାଣ୍ଡଟାକୁ ଆଜ୍ଞା ଚକ୍ର ଏଇଥିପାଇଁ କହିଥିଲେ ଯେ ଶରୀର ଭିତରେ ଯେତେ କାର୍ଯ୍ୟ ହେଉଛି ସବୁଠି ଆଜ୍ଞା ପ୍ରଦାନ କରିବାର ଅଧିକାର ସେ ଆଜ୍ଞା ଚକ୍ରର ଅଛି ବା ସେ ପିଟୁଟାରୀ ଗ୍ଲାଣ୍ଡର ଅଛି। ତାର ଆଜ୍ଞା ବିନା ବା ଯାହାକୁ ଆମେ ଆଜିକାଲି କହୁଛେ ଆଦେଶ ବା ଅର୍ଡ଼ର, ତାହାର ଆଜ୍ଞା ବିନା ଶରୀରରେ କୌଣସି ପ୍ରକାର କ୍ରିୟା ସମ୍ପନ୍ନ ହେଇନଥାଏ। ତ ସେ ପରିପ୍ରେକ୍ଷୀରେ ଯେ କ'ଣ ସେ ଆଜ୍ଞା ଦେବେ, ଆଜ୍ଞା ଚକ୍ରରୁ କ'ଣ ଆଜ୍ଞାର ଆବଶ୍ୟକତା ଅଛି ହଜମ କରିବା ପାଇଁ। ଖାଦ୍ୟ ଆମେ ପାଟି ପଟେ ଖାଉଛେ, ପେଟକୁ ଯାଉଛି, ପେଟରେ ହଜମ ହେବା ଦରକାର, ପେଟ ତାକୁ ହଜମ କରିବ। କିନ୍ତୁ ସେଥିପାଇଁ ଆଜ୍ଞାଚକ୍ରର କ'ଣ ଆବଶ୍ୟକତା ଅଛି ଏବଂ ଆଜ୍ଞାଚକ୍ର କ'ଣ କରେ ଜାଣିବା ପାଇଁ ଆମକୁ ପୁଣି ଯେମିତି ଆମେ ଚର୍ଚ୍ଚା କରିଥିଲେ ଯେ ଏଠି ଆମେ କାରଣ ସହ ନିରାକରଣ କଥା ଚର୍ଚ୍ଚା କରିବେ। ଯେ ଆମେ ଅଜୀର୍ଣ୍ଣ କାରଣ କଥା ଚର୍ଚ୍ଚା କଲେ, ଅଜୀର୍ଣ୍ଣର କାରଣ କ'ଣ ତାକୁ ମଧ୍ୟ ଚର୍ଚ୍ଚା କରିବା ନିହାତି ଉଚିତ। ଯେ ଅଜୀର୍ଣ୍ଣ କାହିଁକି ହୁଏ ନା ଯେତେବେଳେ ପାଚନ ନ ହୁଏ ସେତେବେଳେ ଆମର ଅଜୀର୍ଣ୍ଣ ହୁଏ। ତ ଏଠି ପାଚନ କ୍ରିୟାକୁ ମଧ୍ୟ ଜାଣିବା ଉଚିତ ଯେ ପାଚନ କ୍ରିୟା କ'ଣ। ଯେତେବେଳେ ଆମେ କହୁ ଖାଦ୍ୟ ହଜମ ହେବା ପରେ ଖାଦ୍ୟରୁ ବାହାରୁଥିବା ଖାଦ୍ୟ ସାର ବିଶୋଧିତ ହେଇ ରକ୍ତରେ ମିଶିବାର ଯୋଗ୍ୟ ହୁଏ, ତାକୁ ଆମେ ପାଚନ କ୍ରିୟା କହୁ ବା ଜୀର୍ଣ୍ଣ କ୍ରିୟା କହୁ। ତ ପାଚନ କ୍ରିୟା ଯେ ଏମିତି ସ୍ତରରେ ଖାଦ୍ୟ ପ୍ରକ୍ରିୟାକରଣ ପରେ ସାରରେ ହିଁ ସାରର ସ୍ଥିତିକୁ ପହଞ୍ଚେ, ଯାହା ତୁରନ୍ତ ବିଶୋଷିତ ହେଇ ସେ ରକ୍ତରେ ପ୍ରବାହମାନ ହେବ ଏବଂ ରକ୍ତ ଦ୍ୱାରା ମିଶି ଶରୀରର ବିଭିନ୍ନ କ୍ଷେତ୍ରକୁ ଯାଇପାରିବ, ସେତେବେଳେ ଆମେ ତାକୁ ପାଚନ କ୍ରିୟା କହୁ। ଏ ଯେଉଁ ପାଚନ କ୍ରିୟା ହେଉଛି ସେଥିପାଇଁ ଆମେ ଆଗରୁ ମଧ୍ୟ ଚର୍ଚ୍ଚା କରୁଛେ 13 ଅଗ୍ନିର ଆବଶ୍ୟକତା ଅଛି। 13 ଅଗ୍ନିକୁ ଭୁଲିଯିବା ଆମେ, 3 ଅଗ୍ନିର ଆବଶ୍ୟକତା ଅଛି, ପାଚନାଗ୍ନି, ଜଠରାଗ୍ନି ଏବଂ ଧାତବାଗ୍ନି। ଏ ତିନିଟା ଯାକ ଅଗ୍ନିର ଆବଶ୍ୟକତା ଅଛି। ତ ଏ ତିନି ଅଗ୍ନି ପୁଣି କେଉଁଠି ସୃଷ୍ଟି ହେଉଛନ୍ତି? ଆମେ ଯେତେବେଳେ ଖାଦ୍ୟ ଖାଉଛେ, ମୁଖ ବା ମୁହଁ ପଟେ ଖାଉଛେ ଏବଂ ଖାଦ୍ୟ ଯେତେବେଳେ ସାର ଏବଂ ମଳ ହେଇଯାଉଛି, ସାର ରକ୍ତକୁ ପଳାଉଛି, ମଳ ଆମର ରେକ୍ଟମ୍ ହେଇ ମଳଦ୍ୱାର ହେଇକି ମଳଦ୍ୱାର ପଟେ ନିଷ୍କାସିତ ହେଉଛି। ତେଣୁ ଏ ଖାଦ୍ୟ ହଜମ କରିବାର କ୍ରିୟା ପାଇଁ ଗୋଟେ ନଳୀ ଶରୀର ଭିତରେ ଅଛି, ଯେଉଁ ନଳୀର ଲମ୍ବ ପାଖାପାଖି 9 ମିଟର ଏବଂ ସେ ମୁଖ ଗହ୍ୱରରୁ ନେଇ ମଳ ଦ୍ୱାର ମୁହଁ ପର୍ଯ୍ୟନ୍ତ ବିସ୍ତୃତ। 9 ମିଟରର ନଳୀ ଭିତରେ ପାଚନ କ୍ରିୟା ଯେଉଁ ଆମର ଶରୀର ଭିତରେ ପାଚନ ହେଉଛି, ପରିବେଶିତ ହୁଏ ଏଇ 9 ମିଟର ନଳୀ ଭିତରେ। ଏବଂ ଏଇ 9 ମିଟର ଭିତରେ ହିଁ ମଣିଷ ଜୀବନର ସୁସ୍ଥ କାହାଣୀ ବନ୍ଦ ହେଇକି ଅଛି। ଯଦି ଏ 9 ମିଟର ନଳୀ ସୁସ୍ଥ ନାହିଁ, କୌଣସି ଅସୁସ୍ଥତା ତା ଭିତରେ ଆସିଛି, ତାହେଲେ ଶରୀର ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହେଇଯିବ। ତ ଶରୀରର ମୁଖ୍ୟ କାରକ ଯେଉଁଥିପାଇଁ ଆମେ ସାଧାରଣ ଭାବରେ ଓଡ଼ିଆ କଥାରେ କହୁ ଯେ ପେଟ ପାଇଁ ସବୁ ନାଟ, ଯେ ଶରୀରରେ ଯେତେ ପ୍ରକାର ବିକୃତି ଆସୁଛି, ଯେତେ ପ୍ରକାର ପ୍ରକୃତି ଆସୁଛି, ସବୁ ପେଟ ପାଇଁ। ବା ଏଇ ଯେତେ ନାଟ, ଆମ ଆଚାର ବିଚାର ବ୍ୟବହାର ଚାଲିଚଳନ ଯେତେ ପ୍ରକାର ଆମେ ଦେଖୁଛେ, ପ୍ରାୟତଃ ପେଟ ପାଇଁ ହିଁ ସବୁ ସୃଷ୍ଟି। ଯଦି ଆମେ ମେଡ଼ିକାଲ ସାଇନ୍ସକୁ ଯାଉ ବା ପ୍ରାକୃତିକ ଚିକିତ୍ସାକୁ ଯାଉ, ତାହେଲେ ପେଟ ପାଇଁ 203 ପ୍ରକାର ରୋଗ ଶରୀର ଭିତରେ ଦେଖାଦିଏ। ତ ଏଇ ଯେଉଁ 9 ମିଟର ନଳୀ ଭିତରେ ଯଦି କୌଣସି ପ୍ରକାର ଅଘଟଣ ବା ବିଘଟଣ ଘଟେ, ସମ୍ପୂର୍ଣ୍ଣ ଶରୀର ଅସୁସ୍ଥ ହେବ। ତ ଏଇ 9 ମିଟର ଭିତରେ ପାଚନ କ୍ରିୟା କେମିତି ହୁଏ? ଏଇ 9 ମିଟର ନଳୀ ଭିତରେ ମୁଖ୍ୟ ଭାବରେ ଆକୁ 3 ଭାଗରେ ବିଭକ୍ତ କରାଯାଇଛି, ଯାହା ପାଚନ କ୍ରିୟା କରୁଛି। ମଳତ୍ୟାଗ କ୍ରିୟା ପଛକୁ ଆସିବ, ଆମେ ପାଚନ କ୍ରିୟାକୁ ଯିବା। ପାଚନ କ୍ରିୟାରେ ଆମକୁ 3ଟି ମୁଖ୍ୟ ଅଙ୍ଗ। ସେ ମୁଖ୍ୟ ଅଙ୍ଗ ଭିତରେ କ'ଣ ରହୁଛି ନା ପୌଷ୍ଟିକ ନଳୀ, ଏଲିମେଣ୍ଟାରୀ କେନାଲ, ପୌଷ୍ଟିକ ନଳୀ first phase, second phase liver ବା ଯକୃତ ଏବଂ ଗଲ୍ ବ୍ଲାଡର ପିତ୍ତକୋଷ। ଦ୍ୱିତୀୟ ପର୍ଯ୍ୟାୟ 9 ମିଟର ଭିତରେ ଦ୍ୱିତୀୟ କେନ୍ଦ୍ର ଯେଉଁଠି ପାଚନ କ୍ରିୟା ସଂଗଠିତ ହେଉଛି। ଏବଂ ତୃତୀୟ ଯେତେବେଳେ ଆମେ ବିଭାଗୀକରଣ କରୁଛେ, ତୃତୀୟ ଅଙ୍ଗ ଆସୁଛି ପ୍ୟାନକ୍ରିଆସ୍, ଯେଉଁଠି ଆମେ ଅଗ୍ନି କଥା କହିଲେ, ତିନିଟି ଅଗ୍ନି କଥା କହିଲେ ଯେ ଅଗ୍ନି କେମିତି, ତିନିଟି ଅଗ୍ନି କେଉଁ କେଉଁ ଜାଗାରେ ଅଛି ଏବଂ ସେ ଅଗ୍ନି ସମଭାବାପନ୍ନ ହେବା ଦରକାର, ସମଗୁଣ ହେବା ଦରକାର ଏବଂ ଉଭୟ ଉଭୟ ସହିତ କୋଅପରେସନ୍ ରଖିବା ଦରକାର, ସାମଞ୍ଜସ୍ୟତା ରକ୍ଷା କରିବେ। ଯଦି ସାମଞ୍ଜସ୍ୟତା ରକ୍ଷା ନ କରୁଛନ୍ତି, ତାହେଲେ ଆମର ପାଚନ କ୍ରିୟାରେ ବିଘ୍ନ ସୃଷ୍ଟି ହେବ ଏବଂ ପାଚନ କ୍ରିୟା ଯଦି ବିଘ୍ନ ହୁଏ, ଅନେକ ରୋଗ ସୃଷ୍ଟି ହେବ। ତ ପ୍ରଥମ ଅଙ୍ଗ ପୌଷ୍ଟିକ ନଳୀ ବା ଏଲିମେଣ୍ଟାରୀ କେନାଲ ବୋଲି କହୁଛେ, ଦ୍ୱିତୀୟ ଲିଭର ଆଣ୍ଡ ଗଲ୍ ବ୍ଲାଡର, ତୃତୀୟ ପ୍ୟାନକ୍ରିଆସ୍। ଏତିକି ପର୍ଯ୍ୟନ୍ତ ଆମର ପାଚନ କ୍ରିୟା। 9 ମିଟର ନଳୀରୁ ତା ତଳକୁ ଯେଉଁ ଅଂଶ ରହିଲେ, ଇଣ୍ଟେଷ୍ଟାଇନ୍, ରେକ୍ଟମ୍, ଇଏ ଯାହା ରହିଲେ, ଏସବୁ ମଳ ନିଷ୍କାସନର କଥା। ତ ତା ତଳକୁ ଯିବାନି, ଆମେ ପାଚନ କଥା ଚର୍ଚ୍ଚା କରୁଛେ। ପାଚନ ପରେ ସେ ନଳୀରେ କ'ଣ ପ୍ରଭାବ ହେବ, ଯେତେବେଳେ ଆମେ ମଳତ୍ୟାଗ କଥା ଆସିବା ବା ରେକ୍ଟମ୍ ପାର୍ଟକୁ ଆସିବା, ରେକ୍ଟମ୍ ରିଲେଟେଡ୍ ଡିଜିଜ୍କୁ ଆସିବା, ସେତେବେଳେ ଆମେ ଚର୍ଚ୍ଚା କରିବା। ତେଣୁ ଇଏ ତିନିଟି ଜାଗାରେ କ'ଣ କ'ଣ ରୁହେ, ଆମେ ତିନି ଅଗ୍ନି କଥା କହିଲେ, ପୁଣି ବିଭାଗୀକରଣ 13 ଭାଗରେ, ତାକୁ ପଛରେ ଚର୍ଚ୍ଚା କରିବା। ତିନି ଭାଗରେ ଅଗ୍ନି ରହିଲେ, ପାଚନ ଅଗ୍ନି ପୌଷ୍ଟିକ ନଳୀ ଭିତରେ ପାଚନ ଅଗ୍ନି ବା ଏଲିମେଣ୍ଟାରୀ କେନାଲ ଭିତରେ ପାଚନ ଅଗ୍ନି ରହିଲେ, ଜଠର ଅଗ୍ନି ଲିଭର ଏବଂ ଗଲ୍ ବ୍ଲାଡର, ଯକୃତ ଏବଂ ପିତ୍ତକୋଷ ଭିତରେ ଯେଉଁ ଅଗ୍ନି ରହିଲେ ସେ ଅଗ୍ନି ହେଉଛନ୍ତି ଜଠର ଅଗ୍ନି। ତା ତଳକୁ ଆସିଲେ ପ୍ୟାନକ୍ରିଆସ୍ ଧାତବ ଅଗ୍ନି, ଯେତେ ପ୍ରକାର ଧାତବ ଅଛି ଖାଦ୍ୟ ପଦାର୍ଥରେ ତାକୁ ପରିପାକ କରିବ। ତ ଏ ତିନିଟି ପ୍ରକ୍ରିୟାରେ ଯେତେବେଳେ ଏ ଅଗ୍ନି ସମଭାବରେ କାମ କରିବେ, ସେତେବେଳେ ଆମର ପାଚନ କ୍ରିୟା ହେବ। ଆମେ ଗୋଟେ ପ୍ରଶ୍ନ ଅଧାରେ ଛାଡ଼ିଥିଲେ ଯେ ଆଜ୍ଞା ଚକ୍ରରୁ ଆଜ୍ଞା କେମିତି ଯିବ। ଆମେ ଯେଉଁ ପାଚନ ନଳୀ କଥା କହୁଛେ, ଏ ପାଚନ ନଳୀରେ ଗୋଟେ ରାସାୟନିକ କ୍ରିୟା ସୃଷ୍ଟି ହୁଏ। ଯେତେବେଳେ ଆମେ ଖାଦ୍ୟ ଚୋବଉ, ସେ ଖାଦ୍ୟକୁ ତରଳ ଏବଂ ସରଳ କରିବା ପାଇଁ ଗୋଟେ ପ୍ରକ୍ରିୟାକରଣ ହୁଏ ଏବଂ ସେ ସରଳ ଏବଂ ତରଳ କରିବା ପାଇଁ ଯେଉଁ ଗ୍ରନ୍ଥିର ଆବଶ୍ୟକତା ଅଛି, ସେ ଗ୍ରନ୍ଥି କେଉଁଠି ଅଛି ନା କାନ ମୂଳରେ ବା କାନ ପଛପଟେ ଅଛି, ଜିଭ ତଳେ ଏବଂ ତଳ ମାଢ଼ିର ତଳ ପଟେ। ଏ ତିନିଟି ଜାଗାରୁ ନାଳ ସୃଷ୍ଟି ହୁଏ, ଯେଉଁ ନାଳକର କେମିକାଲ ଫର୍ମେସନ୍ ଆମେ ଯାହାକୁ ରାସାୟନିକ ନାଁ ଦେଲେ ଟାୟଲିନ୍। ଏ ଯେଉଁ ଟାୟଲିନ୍ କେମିକାଲ ଫର୍ମେସନ୍ ହେଉଛି, ସେ ଟାୟଲିନ୍ କେମିକାଲ କ'ଣ କରେ? ଏସବୁ ଖାଦ୍ୟକୁ ତରଳ ଏବଂ ସରଳ କରେ। ଏଇ ଯେଉଁ ରସ ନିର୍ଗତ ହେବ ବା ଖାଦ୍ୟକୁ ସୁଷମ କରିବା ପାଇଁ, ତରଳ ଏବଂ ସରଳ କରିବା ପାଇଁ ଯେଉଁ ପାଚନ ଅଗ୍ନି ସୃଷ୍ଟି ହେବ, ସେ ଅଗ୍ନି ସୃଷ୍ଟି କରିବ କିଏ ନା ଏଇ ଯେଉଁ ତିନିଟି ଗ୍ଲାଣ୍ଡ ଆମେ କହିଲେ, ତିନିଟି ଜାଗାରେ ନାଳ ବା ଗ୍ରନ୍ଥି ଅଛି ଯେଉଁଠୁ ରସ କ୍ଷରିତ ହୁଏ, ଟାୟାଲିନ୍, ସେ କାହା କର୍ତ୍ତୃତ୍ୱ? ପିଟୁଟେରୀ ଗ୍ଲାଣ୍ଡର ଅଧୀନ ବା ଆଜ୍ଞାଚକ୍ର ଅଧୀନ। ଯେତେବେଳେ ଆଜ୍ଞାଚକ୍ର ଆଜ୍ଞା ଦେବ ଏ ତିନିଟି ଯାକ ଗ୍ରନ୍ଥିକୁ, ଏ ତିନିଟି ଗ୍ରନ୍ଥି ରସ କ୍ଷରଣ କରିବେ, ସେତେବେଳେ ଖାଦ୍ୟ ତରଳ ଏବଂ ସରଳ ହେବ। ଯଦି ଖାଦ୍ୟ ତରଳ ବା ସରଳ ନ ହୁଏ, ତାହେଲେ ଅଜୀର୍ଣ୍ଣ ଆରମ୍ଭ ହେବ ଆଜ୍ଞାଚକ୍ରର ବା ପିଟୁଟେରୀ ଗ୍ଲାଣ୍ଡର। ତ ଯେତେବେଳେ ପିଟୁଟେରୀ ଗ୍ଲାଣ୍ଡ ଆଜ୍ଞା ଦେବ, ସେତେବେଳେ ଆମ କାନ ପଛରେ ଥିବା ଗ୍ରନ୍ଥି, ଜିଭ ତଳେ ଥିବା ଗ୍ରନ୍ଥି ଏବଂ ତଳମାଡ଼ିର ପଛପଟକୁ ଥିବା ଗ୍ରନ୍ଥିରୁ ଟାୟଲିନ୍ ନାମକ ରାସାୟନିକ ପଦାର୍ଥ କ୍ଷରିତ ହେବ। ଏବଂ ସେ ରାସାୟନିକ ପଦାର୍ଥ ଯେତେବେଳେ କ୍ଷରିତ ହୁଏ, ସେ କ'ଣ କରିବ? ଖାଦ୍ୟକୁ ତରଳ ଏବଂ ସରଳ କରିବ। ଯେଉଁ ଆମେ କହୁ ଯେ ଗରିଷ୍ଠ ଖାଦ୍ୟ ଖାଇଦେଉଛେ, କୌଣସି ଖାଦ୍ୟ ଗରିଷ୍ଠ ନୁହେଁ ଯଦି ଆମ ଭିତରେ ଟାୟଲିନ୍ ରସାୟନ ସଠିକ୍ ଭାବରେ ସେ ନିର୍ଗତ ହେଉଥିବ। ଯେଉଁଥିପାଇଁ ସାଧାରଣ ଭାବରେ ଆମେ ଶାସ୍ତ୍ରରେ କହିଲେ ଯେ ଇଏ କାହାର ହେବ ନା ଯାହାର ଆଜ୍ଞାଚକ୍ର ଉପରେ ନିଜର ଅକ୍ତିଆର ଥିବ। ଏବଂ ସେମିତି ଜଣେ ଦେବତା ହେଉଛନ୍ତି ଦେବଦେବ ମହାଦେବ ଶିବ। ଆମ ସମସ୍ତଙ୍କର ଏ ଗ୍ରନ୍ଥି ବନ୍ଦ ହେଇକି ଅଛି। ଶିବଙ୍କର ତୃତୀୟ ନେତ୍ର ବା ସେ ବାହାରକୁ ଦୃଶ୍ୟମାନ, ଆମର ଆଜ୍ଞାଚକ୍ର ଭିତରେ ଲୁକାୟିତ ଭାବରେ ଅଛି। ଯେଉଁଥିପାଇଁ କୁହାହେଲା ଯେ ଯଦି ଆଜ୍ଞାଚକ୍ର ଦୃଢ଼, ତାହେଲେ ଏ ତିନିଟି ଗ୍ରନ୍ଥି ମଧ୍ୟ ଦୃଢ଼। ପଥର ଖାଇଲେ ହଜମ କରିଦେବ। ଆମେ ଲୋକ କଥା କହୁ, ଆରେ ତାର କ'ଣ ଅଛି, ସେ ପଥର ଖାଇଲେ ହଜମ କରିଦେବ। ଏବଂ ଶାସ୍ତ୍ର ପ୍ରମାଣ ଦେଉଛି ବିଷ ଖାଇ ମଧ୍ୟ ହଜମ କରିବାର ଶକ୍ତି ଶିବଙ୍କ ପାଖରେ ପ୍ରାପ୍ତ, ଯେ ବିଷକୁ ଗ୍ରହଣ କରି ନେଇଛନ୍ତି, କିନ୍ତୁ ବିଷର କୌଣସି କୁପ୍ରଭାବ ଶରୀର ଉପରକୁ ବିସ୍ତାର କରିବାକୁ ଦେଇନାହାନ୍ତି। କାରଣ ଯେତେବେଳେ ଖାଦ୍ୟ ପଦାର୍ଥ ମୁଖ ଦେଇ ତଣ୍ଟି ପ୍ରଦେଶରେ ପହଞ୍ଚି, ସେତେବେଳେ ସେ ସରଳ ହେଇଯାଇଛି। ତ ସେ ସରଳ କରିବାର ଯେଉଁ କ୍ରିୟା, ଯେଉଁ ପ୍ରକ୍ରିୟା ସାଧନାରେ ମଧ୍ୟ ମିଳିପାରିବ। ଏବଂ ସେ ସାଧନାରୁ ଲବ୍ଧ ଯେଉଁ ଆମେ ଆଜ୍ଞାଚକ୍ର କଥା କହିଲେ ଯେ ଖାଦ୍ୟ ପାଇଁ ମଧ୍ୟ ଆଜ୍ଞାଚକ୍ରର ଆବଶ୍ୟକତା ଅଛି ଏବଂ ଆଜ୍ଞାଚକ୍ରର ଆଜ୍ଞା ବିନା ଖାଦ୍ୟ କୌଣସି ପ୍ରକାର ଆମ ଶରୀରରେ ଯାଇ ପୁଷ୍ଟିକର ପରିବେଶ ସୃଷ୍ଟି କରେ ନାହିଁ।
ପୂର୍ବାସ ମ୍ୟାଡ଼ାମ୍ ଆଉ କ'ଣ ଜାଣିବାକୁ ଚାହିଁଛନ୍ତି ଚିଠି ଜରିଆରେ? ସେ ଲେଖିଛନ୍ତି, ଧ୍ୟାନ ସହିତ ଆଖି କିମ୍ବା ଆଖି ଡୋଳାର ସମ୍ପର୍କ କ'ଣ? ଧ୍ୟାନ ସମୟରେ ଆଖି ବନ୍ଦ କରିବାକୁ ପ୍ରାୟତଃ କାହିଁକି କୁହାଯାଇଥାଏ?
ସାଧାରଣ ଅନୁଭୂତିର କଥା, ଯେତେବେଳେ ଆମେ କୌଣସି ଯାନବାହନରେ ଚଳପ୍ରଚଳ ହଉ, ରାସ୍ତା କଡ଼ରେ ଆମ ଧର୍ମାନୁଯାୟୀ ପୂଜା କରୁଥିବା ମନ୍ଦିର, ମସଜିଦ, ଚର୍ଚ୍ଚ ଯେଉଁଠି ବି ଆମେ ଦେଖୁ, ଯେତେବେଳେ ମୁଣ୍ଡ ନଇଁଯାଏ ସେତେବେଳେ ଆଖି ଆପେ ଆପେ ବନ୍ଦ ହେଇଯାଏ। ତା ପଛରେ ମଣିଷର ମନସ୍ତତ୍ଵ କ'ଣ? କାରଣ ସମ୍ପୂର୍ଣ୍ଣ ବିଜ୍ଞାନକୁ ନେଇ ଆଧ୍ୟାତ୍ମିକତାର ଯାତ୍ରା। ଆଧ୍ୟାତ୍ମିକ ଗୋଟେ ବୃହତ୍ତର ବୃତ୍ତ, ତା ଭିତରେ ବିଜ୍ଞାନ ଛୋଟିଆ ଗୋଟେ କେନ୍ଦ୍ର ବିନ୍ଦୁଟିଏ ବା ବିନ୍ଦୁଟିଏ। ତେଣୁ କିନ୍ତୁ ବର୍ତ୍ତମାନ ଯେହେତୁ ଆମେମାନେ ସୁଶିକ୍ଷିତ ଏବଂ ଆମକୁ ସବୁ ଜାଗାରେ ତର୍କର ଆବଶ୍ୟକତା ଅଛି, ସବୁ ଜାଗାରେ ଆମକୁ ବିଜ୍ଞାନ ସମ୍ମତ ମତର ଆବଶ୍ୟକତା ଅଛି। କାରଣ ଯେପର୍ଯ୍ୟନ୍ତ ବିଜ୍ଞାନୀ ଭାବରେ ବା ବିଜ୍ଞାନ ସମ୍ମତ ମତ ନ ଦିଆଯାଏ, ସେତେବେଳେ ଆମେ ଭାବୁ ଆଧ୍ୟାତ୍ମିକ ଜ୍ଞାନର କୌଣସି ମହତ୍ତ୍ୱ ନାହିଁ। ତେଣୁ ମହତ୍ତ୍ୱ ରକ୍ଷା କରିବା ପାଇଁ କୌଣସି ଜାଗାରେ ତୁଳନା କରିବା ବିଧେୟ ନୁହେଁ, କାରଣ ଗୋଟେ ବୃହତ୍ତର ବିଜ୍ଞାନକୁ ଗୋଟେ କ୍ଷୁଦ୍ରତର ବିଜ୍ଞାନ ସହିତ ତୁଳନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ, ବର୍ତ୍ତମାନ ସମୟାନୁଯାୟୀ ତୁଳନା କରିବା ପାଇଁ ଆମେ ବାଧ୍ୟ ଏବଂ ତୁଳନାତ୍ମକ କରିବା ମଧ୍ୟ ଉଚିତ, କାରଣ ସମସ୍ତଙ୍କୁ କାରଣର ଆବଶ୍ୟକତା ଅଛି। ଯେତେବେଳେ ଆମେ ମନ୍ଦିର ଦେଇକି ଯାଉଛେ, ସେତେବେଳେ ଆଖି କାହିଁ ବନ୍ଦ ହେଇଯାଏ? ଆମର ତ ମୁଣ୍ଡିଆ ମାରିବା କଥା, ହାତ ଯୋଡ଼ିଦେବୁ, ମୁଣ୍ଡ ନୁଆଇବାର ଆବଶ୍ୟକତା ଅଛି। ସେଇ ପରିପ୍ରେକ୍ଷୀ ଭିତରେ ଯଦି ଆମେ if we are mark it minutely, ଯଦି ଆମେ ତାକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଦେଖୁ ବା ଯାଉଥିବା 100 ଜଣଙ୍କୁ ଦେଖୁ, 99 ଲୋକଙ୍କର ଆଖି ବନ୍ଦ ହେଇଯାଏ। ସେ ଆଖି ବନ୍ଦ ହେବା ଭକ୍ତି ସହିତ ଜଡ଼ିତ ନା ଶରୀରର କ୍ରିୟାକଳାପ ସହିତ ଜଡ଼ିତ, ନା ଯେହେତୁ ଆମେ ମୁଣ୍ଡ ନୁଆଇଁ ଦେଉଛୁ ବେକ ସହିତ ଆଖିର କୌଣସି ସମ୍ପର୍କ ଅଛି? ଆମେ ନୁଆଇଁ ଦେଉଛୁ ଯେତେବେଳେ ଆଖି ବନ୍ଦ ହେଇଯାଉଛି, ତ ଆମେ କେବେ ଚିନ୍ତା କରିନାହୁଁ। ଯେତେବେଳେ ଆମେ ଘରେ ବହୁତ ଜଣଙ୍କର ଘରେ ଏମର୍ଜେନ୍ସି ଲାଇଟ୍ ଆଜିକାଲି ରଖୁଛନ୍ତି। କାହିଁକି? ଆମର ତ ଇଲେକ୍ଟ୍ରିକ୍ ସପ୍ଲାଏ ଅଛି, ଲାଇନ୍ ଅଛି। ତାର ଆବଶ୍ୟକତା କେତେବେଳେ ପଡ଼େ ନା ଯେତେବେଳେ ବିଦ୍ୟୁତ ଶକ୍ତି ଅନୁପସ୍ଥିତ ହୁଏ, ସେତେବେଳେ ତାର ଆବଶ୍ୟକତା ପଡ଼େ ବା ତାକୁ ଆମେ ଦୃଶ୍ୟମାନ କରିପାରୁ। ଯାହା ସବୁଦିନ ଆମେ ଦେଖୁଛେ ଆଖିରେ, ଯେତେବେଳେ ସେ ଆଖି ବନ୍ଦ ହେଇଯାଏ, ସେତେବେଳେ ଯାହା ଦେଖୁଛେ ସେ ପଦାର୍ଥ ଆମ ଆଖି ସାମ୍ନାରୁ ଦୂରେଇ ଯାଏ, ଆମ ମୁଣ୍ଡ ଭିତରୁ ତାର ଯେଉଁ ଛବି ଅଛି ସେ ମଧ୍ୟ ଦୂରେଇ ଯାଏ। ସେତେବେଳେ କ'ଣ ହୁଏ ନା ଗୋଟେ ଖାଲି ସ୍ଥାନ ସୃଷ୍ଟି ହୁଏ ମସ୍ତିଷ୍କରେ ଏବଂ ସେ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଆମ ମନ ଭିତରେ ଉଦ୍ଦିଷ୍ଟ ଭଗବାନଙ୍କୁ ବା ଉଦ୍ଦିଷ୍ଟ ମନ୍ଦିର ପାଇଁ ଯେତେବେଳେ ଆମେ ମୁଣ୍ଡିଆ ବା ମୁଣ୍ଡ ନୁଆଉ, ସେ ଛବି ଭାସି ଆସେ ଏବଂ ଶୂନ୍ୟ ସ୍ଥାନ ପୂରଣ କରେ। ତ ଏଇଠି ଛୋଟିଆ ତର୍କଟିଏ ଯେ ଆମେ ଆଖି ବନ୍ଦ ଏଇଥିପାଇଁ କରୁ, ଆମର ଇପ୍ସିତ ଭଗବାନ ବା ଆମେ ଯାହା ପାଖରେ ପ୍ରାର୍ଥୀ ବା ଯାହାକୁ ଆମେ ପୂଜା କରୁଛେ ବା ଯାହା ଆମର ଲକ୍ଷ୍ୟ, ସେ ଲକ୍ଷ୍ୟରେ କେନ୍ଦ୍ରୀଭୂତ ହେବା ପାଇଁ ସେ ଭଗବାନଙ୍କର ଯେଉଁ ବିଗ୍ରହ ଆମକୁ ଦେଖାଯାଇଛି, ଯାହା ଆମର ମୁନି ଋଷିମାନେ ଯେଉଁ ବିଗ୍ରହ କଥା ଲେଖିଛନ୍ତି, ସେ ବିଗ୍ରହକୁ ଦେଖିବା ପାଇଁ ବା ପଞ୍ଚସଖାଙ୍କର ଶାସ୍ତ୍ର ଅନୁସାରେ ଯଦି ଆମେ ଯିବୁ, ସେ ଜ୍ୟୋତିକୁ ଦେଖିବା ପାଇଁ, ସେ ଜ୍ୟୋତିର ଦର୍ଶନ କରିବା ପାଇଁ, ସେ ଅଦୃଶ୍ୟମାନ ଶକ୍ତିକୁ ଦୃଶ୍ୟମାନ ହେବା ପାଇଁ ଆଖି ବନ୍ଦ କରିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଆଖି ବନ୍ଦ କରିଦେଉ, ଦୁଇଟି ଆଖି ବନ୍ଦ କରିଦେଉ, ସେତେବେଳେ ତୃତୀୟ ନେତ୍ର କାମ କରେ, ଯାହାକୁ ଆମେ ଇଂରାଜୀରେ ସିକ୍ସ ସେନ୍ସ କହୁ, କାହାକୁ ଆମେ ଇମାଜିନେସନ୍ କହୁ ବା ଆମ ଓଡ଼ିଆ କଥାରେ ତୃତୀୟ ଆଖିରେ ଦେଖୁଛି ବୋଲି କହୁ। ଯେତେବେଳେ ଦୁଇ ଆଖି ବନ୍ଦ ହେଇଯାଏ, ସେତେବେଳେ ତୃତୀୟ ଆଖି କାମ କରେ। ଏବଂ ତୃତୀୟ ଆଖି କ'ଣ ଦେଖିପାରେ? ଥାର୍ଡ଼ I vision. ତୃତୀୟ ଆଖି ଯାହା ଘଟିଛି, ଯାହା ଘଟୁଛି, ତାହାଠୁ ଆହୁରି ଅନେକ ଦୂରକୁ, ଅନେକ ଆଗକୁ ଦେଖିବାର ଶକ୍ତି ଅଛି। ତ ଏଇ ତିନିଟି ଆଖି ଭିତରେ ତୃତୀୟ ନେତ୍ର ଅଧିକା ଶକ୍ତିଶାଳୀ। ସେଥିପାଇଁ ଆମେ ଯେତେବେଳେ ଧ୍ୟାନ କରୁ ଇପ୍ସିତ ଭଗବାନଙ୍କୁ ବା କୌଣସି ଜାଗାରେ ଏକାଗ୍ର ହେବା ପାଇଁ, ସେତେବେଳେ ଆମେ ଆଖି ବନ୍ଦ କରିଦେଉ ଏବଂ ଯାହା ଆମର ସବୁଠାରୁ ଶକ୍ତିଶାଳୀ ଅଙ୍ଗ, ସେ ଅଙ୍ଗକୁ ବ୍ୟବହାର କରୁ ଆମର ଲକ୍ଷ୍ୟରେ ପହଞ୍ଚିବା ପାଇଁ। ତେଣୁ ଧ୍ୟାନ କରିବା ପାଇଁ ପ୍ରଥମ ଏକାଗ୍ରତା ଆଣିବା ପାଇଁ, ଯାହା ଶଙ୍କରାଚାର୍ଯ୍ୟଙ୍କର ଉକ୍ତି, ଆଦି ଶଙ୍କରାଚାର୍ଯ୍ୟଙ୍କର ଉକ୍ତି, ନୟନ ପଥଗାମୀ ଭବ ତୁମେ, ତାକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରି ଚିନ୍ତା କରୁ ଯେ ଆମକୁ ଏ ପଥଚ୍ୟୁତ କରିବା ପାଇଁ କେଉଁ ଅଙ୍ଗ ଦାୟୀ ନା ସେ ଅଙ୍ଗ ହେଉଛି ଆଖି। ତେଣୁ ସେ ଆଖିକି ଯଦି ଆମେ ବ୍ୟବହାର କରୁ, ଆମେ ପଥଚ୍ୟୁତ ହେବୁ। କାହିଁକି? ଆମେ ସଂସାରରେ ଥିବା ପଦାର୍ଥ ପ୍ରତି ଆମର ଆଗ୍ରହ ବଢ଼ିବ, କାମନା ବଢ଼ିବ, ବାସନା ବଢ଼ିବ। ତ ଏ କାମନା ବାସନା ରହିତ ହେବା ପାଇଁ, ସଂସାରର ପଦାର୍ଥଠୁ ନିଜକୁ ଦୂରେଇବା ପାଇଁ ବା ଚିତ୍ତ ନିବୃତ୍ତି ହେବା ପାଇଁ ଆମକୁ ଆଖି ବନ୍ଦ କରିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଆଖି ବନ୍ଦ କରିଦେଉ, ସେତେବେଳେ ଆମ ଭିତରେ ଗୋଟେ ଚିତ୍ତ ନିବୃତ୍ତି ଆସେ, ଡିଟାଚମେଣ୍ଟ ଫ୍ରମ୍ ଏଭ୍ରିଥିଙ୍ଗ। ଏବଂ କେଉଁଠି ଆଟାଚ୍ ହେବା ନା ଆମର ଇପ୍ସିତ, ଆମର ଲକ୍ଷ୍ୟ, ଆମେ ଯେଉଁ ଯାହା ଉପରେ ଧ୍ୟାନ କରିବା, ଯାହାକୁ ଧ୍ୟାଉଛୁ, ଧ୍ୟାୟତେ ଇତି ଧ୍ୟାନ, ଯେଉଁ ବିଷୟରେ ଆମେ ଚିନ୍ତା କରିବା ପାଇଁ ଚାହୁଁଛେ, ତାରି ଉପରେ ହିଁ ଆମର ଲକ୍ଷ୍ୟ ରହିବ ଏବଂ ଲକ୍ଷ୍ୟ ପଥରେ ଆମେ ସଠିକ୍ ଭାବରେ ଯାଇପାରିବୁ। ସେଥିପାଇଁ ଆଖିକୁ ବନ୍ଦ କରିବାର ନିହାତି ଆବଶ୍ୟକତା ଅଛି। ଏବଂ ବହୁତ ସମୟରେ କାଳେ ବନ୍ଦ କଲେ ମଧ୍ୟ ଆମ ମାନସିକତା ଏମିତି, କୌଣସି ଗୋଟେ ଶବ୍ଦ ହେଲା, କ'ଣ ହେଲା, ଆମେ ଆଖି ଖୋଲିଦେବା ପାଇଁ ଚାହୁଁ, ଯେ ଦେଖିବା ପାଇଁ ଚାହୁଁ, କାରଣ ସବୁବେଳେ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଲେ ହିଁ ବିଶ୍ୱାସ କରୁ, ତେଣୁ ଆଖି ଖୋଲିଯାଏ। ତ କେତେ ଜାଗାରେ ଆଖି ବନ୍ଦ କରିବା ସହିତ ଆଉ ଗୋଟେ କ୍ରିୟାକୁ ଯୋଡ଼ାଯାଇଛି ଯେ ଉର୍ଦ୍ଧ୍ୱଗାମୀ ବା ଲକ୍ଷ୍ୟକୁ ରଖିବା ପାଇଁ ଉର୍ଦ୍ଧ୍ୱକୁ। ଦ୍ୱିତୀୟ ଯେ ଲୟାଙ୍ଗ, ଆଖି ଦୁଇଟିକୁ ଆମେ କହୁଛେ ଇଏ ଦେଖିବାର ଶକ୍ତି ଅଛି, କିନ୍ତୁ ଲୟ କରିବାର ଶକ୍ତି ନାହିଁ ବା ଏକାଗ୍ରତା କରିବାର ଶକ୍ତି ନାହିଁ। ଯେଉଁ ଅଙ୍ଗ ଲୟ କରିବା ପାଇଁ ଉପଯୁକ୍ତ, ଯେତେବେଳେ ଆମେ ଧ୍ୟାନ କରୁ ବା ଧ୍ୟାୟତେ ଇତି ଧ୍ୟାନ, ଧ୍ୟାନ ଉପରେ ଯେତେବେଳେ ଆମେ ଆସୁ, ଆମର ଲୟ ଆସିବା ଦରକାର। ଗୋଟିଏ ପଦାର୍ଥ, ଗୋଟିଏ ଜିନିଷ ଉପରେ ଆମେ ଏକାଗ୍ରତା କରିବା ଦରକାର, କନସେନ୍ଟ୍ରେସନ୍ କରିବା ଦରକାର। ସେଥିପାଇଁ ଶରୀର ଭିତରେ ଦିଆଗଲା ଲୟାଙ୍ଗ। ତ ଲୟାଙ୍ଗ ସେଠି ବ୍ୟବହାରକୁ ଆଣିବା ଦରକାର। ଯେମିତି ଆମେ ଖାଇବା ସମୟରେ ହାତ ବଦଳରେ ଗୋଡ଼ ବ୍ୟବହାର କରୁନେ, ହାତ ହିଁ ବ୍ୟବହାର କରୁ, କାରଣ ହାତର କାମ ପାଟିକୁ ଖାଦ୍ୟ ପହଞ୍ଚେଇବା। ଚାଲିବା ସମୟରେ ଗୋଡ଼କୁ ବ୍ୟବହାର କରୁ, ଶୁଣିବା ସମୟରେ କାନକୁ ବ୍ୟବହାର କରୁ, ଶୁଙ୍ଘିବା ସମୟରେ ନାକକୁ ବ୍ୟବହାର କରୁ। ଠିକ୍ ସେମିତି ଧ୍ୟାନ ସମୟରେ ଯେଉଁ ଅଙ୍ଗ ଉପଯୁକ୍ତ ଅଙ୍ଗ, ସେ ଅଙ୍ଗକୁ ବ୍ୟବହାର କରିବା ପାଇଁ ବା ଲୟାଙ୍ଗକୁ ବ୍ୟବହାର କରିବା ପାଇଁ ଆମର ଯେଉଁ ଦେଖିବାର ଅଙ୍ଗ ଅଛି, ଦୃଷ୍ଟି ଅଙ୍ଗ ଅଛି, ଆଖି ଅଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଯେତେବେଳେ ଆମେ ଆଖି ବନ୍ଦ କରୁ, ସେତେବେଳେ ତୃତୀୟ ନେତ୍ର ବା ଆମର ଲୟାଙ୍ଗ ଖୋଲିଯାଏ। ତ ସେ ଲୟାଙ୍ଗକୁ ଖୋଲିବା ପାଇଁ ଆମକୁ ଆଖି ବନ୍ଦ କରିବାକୁ ପଡ଼େ। ଆମର ଆବଶ୍ୟକତା ଅଛି ଷଡ଼ଚେତନାର, ପଞ୍ଚଚେତନାର କାମ ନାହିଁ। ତେଣୁ ଏ ପଞ୍ଚଚେତନାକୁ ଆମେ ଆସ୍ତେ ଆସ୍ତେ ବନ୍ଦ କରୁ ଏବଂ ପଞ୍ଚଚେତନାରୁ ଯିଏ ମୁଖ୍ୟ ଚେତନା, ଯିଏ ଆମକୁ ସବୁଠୁ ରାସ୍ତା ହୁଡ଼ାଏ, ପଥ ଚ୍ୟୁତ କରେ, ସିଏ ହେଉଛି ଆଖି। ତ ପ୍ରଥମ ଆମେ ସେ ଅଙ୍ଗକୁ ବନ୍ଦ କରୁ, ତାପରେ ଆସ୍ତେ ଘ୍ରାଣେନ୍ଦ୍ରିୟକୁ ବନ୍ଦ କରୁ, କର୍ଣ୍ଣେନ୍ଦ୍ରିୟକୁ ବନ୍ଦ କରୁ, ମୁଖେନ୍ଦ୍ରିୟକୁ ବନ୍ଦ କରୁ, ସମସ୍ତ କର୍ମେନ୍ଦ୍ରିୟକୁ ବନ୍ଦ କରୁ। କାହିଁକି ନା ଆମର ଷଡ଼ ଚେତନାକୁ ଆହୁରି ବିସ୍ତାରିତ କରିବା ପାଇଁ। ସେଥିପାଇଁ ଆମେ ଆସ୍ତେ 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 ସବୁ ଚେତନାକୁ ବନ୍ଦ କରୁ। କିନ୍ତୁ ପ୍ରଥମ ଚେତନା ଯିଏ ଆମକୁ ସବୁଠୁ ଅସନ୍ତୁଳିତ କରି ରଖେ, ସେ ହେଉଛି ଆଖି। ତେଣୁ ସେ ଆଖିକୁ ପ୍ରଥମେ ଆମେ ବନ୍ଦ କରିଦେଉ ଲୟାଙ୍ଗକୁ ଖୋଲିବା ପାଇଁ।
ଆଜ୍ଞା ଗୁରୁଜୀ, ଆଶା ଯେ ଦର୍ଶକ ନିଶ୍ଚୟ ବୁଝିପାରିଥିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।